ମୋର ନାଉରୀ। ଶୁଣିଛି ଆଗର ହେବା ଅତ୍ୟାଚାର, ଏ ଘାଟରେ ବସି ଜଗଇ ବିଦୁର। ଶୁଣିଛି ଆଗର ହେବା ଅତ୍ୟାଚାର, ଏ ଘାଟରେ ବସି ଜଗଇ ବିଦୁର। ନବ ଖଣ୍ଡେ ଦେଇ କହିଛନ୍ତି ସେଇ, ନବ ଖଣ୍ଡେ ଦେଇ କହିଛନ୍ତି ସେଇ, ଆସିବେ ପାଣ୍ଡବ ବୁଦ୍ଧି ତୁମର ନାଉରୀ। ଏ ତ ନବଦେଲି ମୋର ନାଉରୀ।
ହେଇଆ ରେ ହେଇଆ।
ବହେ ସ୍ରୋତା ସ୍ରୋତି ପୂର୍ଣ୍ଣ ଗର୍ଭବାରୀ। ଆଣ ହେ ନାବିକ ତବ କାଷ୍ଠର ବୈତରଣୀ, ପାରି ହେବି ସଙ୍ଗେ ଘେନି ଜନନୀ ସଦର।
ଯାଉଛି ଯାଉଛି ଧର୍ମଦେବ, ଯାଉଛି।
ଧର୍ମ ଯୁଧିଷ୍ଠିର ଧର୍ମ କୁମାର, ଧର୍ମ ଯୁଧିଷ୍ଠିର ଧର୍ମ କୁମାର, ଅତି ଶ୍ରଦ୍ଧା ଥାଏ ମତି ତାଙ୍କରି। ଧର୍ମ ଯୁଧିଷ୍ଠିର ଧର୍ମ କୁମାର, ଅତି ଶ୍ରଦ୍ଧା ଥାଏ ମତି ତାଙ୍କରି। ଧର୍ମରେ ବିଜୟ ପାପ ହୁଏ କ୍ଷୟ, ଧର୍ମରେ ବିଜୟ ପାପ ହୁଏ କ୍ଷୟ, ବିଧାତାଙ୍କ ସୃଷ୍ଟି ବିଧାନ ଧାରୀ ମୋ ନାଉରୀ, ନାମ ଦେଲି ମୋର ନାଉରୀ।
ପ୍ରଣାମ ଘେନନ୍ତୁ ସତ୍ୟପରାୟଣ। ହେ ପୂର୍ଣ୍ଣ ଶ୍ଲୋକ, ସତ୍ୟପ୍ରିୟ ଧର୍ମର ସେବକ, ବସନାବେ କରିବି ମୁଁ ପାର। ବିଦୁରଙ୍କ ଅନ୍ନପୁଷ୍ଟା ମୁହିଁ ଚାହିଁଅଛି ବହୁଦିନୁ ଆପଣଙ୍କ ପଥ। ଆସ ଆସ ନାବକୁ।
ସରଜୁ ନଦୀ ପାର ହୋଇଯିବେ, ସେମାନେ ବ୍ରାହ୍ମଣ ବେଶରେ ବୁଲିବେ। ଦେଖନ୍ତୁ କିପରି ସରଜୁ ନଦୀ ପାର ହୋଇ ଯାଉଛନ୍ତି ପଞ୍ଚୁପାଣ୍ଡବ। ପଞ୍ଚୁପାଣ୍ଡବ ନାବରେ ବସି ସରଜୁ ନଦୀ ପାର ହୋଇ ଯାଉଛନ୍ତି।
କହିଛନ୍ତି ସେଇ ଧର୍ମ ନାମ ନେଇ, କହିଛନ୍ତି ସେଇ ଆସିବି ପାଣ୍ଡବ କୁନ୍ତୀ ତୁମର ମନୋରି। ଏ ତ ନବଦିନି ମୋର ନଉରି। ହେଇ ହେଇଆ ହେଇଆ ଗୋ, ହେଇଆ ରେ ହେଇଆ ହେଇଆ ଗୋ।
ଧର୍ମଦେବ, ଅଚଳ କାହିଁକି ନାବ ଜଳର ଉପରେ? ଶତ ଚେଷ୍ଟାରେ ନାବ ଦେଉଛି ଆହୁଲା, ତଥାପି ଜଳ ଅଚଳ କାହିଁକି? ବୋଧ ହୁଏ ନାବକୁ ଧରିଛି କୁମ୍ଭୀର। ଦିଅ ବଳିଦାନ ଜଳ କଣ୍ଟାକକୁ।
ହେ ଗୋବିନ୍ଦ, ଏକି ତବ ବିଚିତ୍ର କଳ୍ପନା। ନଦୀ ମଧ୍ୟ ଭାଗ ସ୍ଥିର କାହିଁକି ବୈତରଣୀ? କାହାକୁ ମୁଁ ଠେଲିବି ଅଥଳ ଜଳରେ?
ହେଲେ ମଧ୍ୟ ଚିନ୍ତାମଗ୍ନ ଧର୍ମରାଜା ହେଲେ ନଦୀ ମଧ୍ୟେ କନିଷ୍ଠ ଭାଇଙ୍କୁ ସୁଲଭରେ ପାର ହେବା ବରବରା ନଈ।
ନା, ନ ପାରିବି ଜଳେ ଦେଇ ମନ୍ତ୍ରୀ ସହଦେବ। ମାତାଙ୍କର ଶେଷ ଫଳ ସେ ଆଦରର ଥାଳି। ଯିବା କାଳେ କହିଛନ୍ତି ସ୍ନେହର ଜନନୀ, ସର୍ବଜ୍ଞ ପଣ୍ଡିତ ମୋର ସୁକୁମାର ଭାଇ, ନ ଫିଙ୍ଗି ପାରିବି ତାଙ୍କୁ କୁମ୍ଭୀର ମୁଖରେ।
ତାହା ଯଦି ହୁଏ ହେଲେ ଦିଅନ୍ତୁ ଚନ୍ଦନ ବରକୁ 22 ପରେ ଚନ୍ଦନ କେହି ଦେବ ଆଣି ଶାନ୍ତିରେ ବିଦାୟ ନେଉ ନକୁଳ ଆମ୍ଭର।
ତାହା କେବେ ନ ହବ ଭୀମ। ବହିମାତୃ ଭାଇଙ୍କୁ ଯାଇ ଜଳେ ଦେବା ପେଲି ଘୋଷିବ ସଂସାର ଆମ ଅପକୀର୍ତ୍ତି ଜ୍ଞାନ। ସକ୍ରିୟ ଭାଇ ଥିଲେ ନକୁଳ ଆମ୍ଭର, ହୋଇଥାନ୍ତା ପୂର୍ଣ୍ଣତମ ବାକ୍ୟ।
ତାହା ଯଦି ନୁହେଁ ହେଲେ ଦିଅନ୍ତୁ ସଦର ଅର୍ଜୁନ।
ଅଧିକାର ନାହିଁ ଅର୍ଜୁନଙ୍କ ପ୍ରତି। କୃଷ୍ଣ ଶଙ୍କା ଗୀତି କୃଷ୍ଣ ଘୋଷନ୍ତି ସଂସାରେ। ଏଣୁ କେଉଁ ଅଧିକାରେ ତାଙ୍କୁ ଜଳଗର୍ଭେ ଦେବୀ ବିସର୍ଜନ?
ତାହା ଯଦି ହୁଏ ସୁତ ଶେଷ ସୀମା ଜନନୀ ଆମ୍ଭର, ଆମ୍ଭ ପଥ ନ ପାରିବେ ଚାଲି। ରୋମ ମାଂସ ଅସ୍ଥି ସବୁ ହେଲେଣି ଦୁର୍ବଳ, ଅନ୍ୟକୁ ଦିଅ ବିସର୍ଜନ।
ଓହ, ସ୍ତବ୍ଧ କର୍ଣ୍ଣ, ଅବସ୍ଥ ହସ୍ତପଦ, ମାତୃରୂପୀ ଗିରି ଅଛି ସର୍ବସ୍ୱ ଜନନୀ ଆମ୍ଭର। ପୁତ୍ର ଲାଗି ସହିଛନ୍ତି କେତେ ଯେ ଯାତନା, କିପରି ମୁଖେ ଆସିଲା ଏ ଅଙ୍କୁଚିତ ବାଣୀ?
ଚରମ ବୟସ ମୋର, ଭୁଲି ନାହିଁ ତଳ ଦେବା ବେଳ, ଭୁଲି ନାହିଁ ଗର୍ଭର ବେଦନା, ଦବ କିରେ ମତେ କୁମ୍ଭୀର ମୁଖକୁ?
କାନ୍ଦନା ଗୋ କାନ୍ଦମାନ ପ୍ରସବିନୀ ପାଣ୍ଡବଙ୍କ ଅଧିଷ୍ଠାତ୍ରୀ ଦେବୀ, ତବ ହାତୁ ନିଜ ଦେବୀ ପ୍ରାଣ, ନ ପାରିବି ଜଳ ଦେଇ ମାତା କୁମ୍ଭୀର ମୁଖରେ।
ବୁଝିଲି ବୁଝିଲି ସମସ୍ତଙ୍କ ଅନ୍ତର ବେଦନା। ନାହିଁ ମୂର୍ଖ, ସମସ୍ତଙ୍କ ବିବିଧ କଳା ସୃଷ୍ଟି ହୁଏ। ଜ୍ଞାନ ଉପାର୍ଜନ ରୁହନ୍ତ କୁଶଳେ, ଚାଲିବେ କର୍ତ୍ତବ୍ୟ ପଥରେ ଶାସ୍ତ୍ର ଅନୁକୂଳେ।